ରଜରେ ଓଡ଼ିଆ ଦର୍ଶକଙ୍କ ପାଇଁ ଆସୁଛି ହରର ମୁଭି କୁଣ୍ଡଳୀ। ବୋଉ ବୁଟୁ ଭୂତ ଦର୍ଶକଙ୍କ ମନ କିଣିଥିବା ବେଳେ ପୁଣି ଏକ ହରର ଏବଂ ସସ୍ପେନ୍ସ ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପାଇବେ ଦର୍ଶକ। ଆଜି ପ୍ରତାପନଗର ସ୍ଥିତ ମା ଧାକୁଲେଇଙ୍କ ପୀଠରେ କୁଣ୍ଡଳୀ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ନବାଗତା ପ୍ରଯୋଜିକା ବିଜୟଲକ୍ଷ୍ମୀ ନାୟକଙ୍କ ସମେତ ନବାଗତ ନିର୍ଦ୍ଦେଶକ ରୋହନଜିତ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଜ୍ଞାନ ବେହେରା, କାର୍ଯ୍ୟକାରୀ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର, ବଳିଷ୍ଠ ଚଳଚ୍ଚିତ୍ର ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଯୁବ ପ୍ରଯୋଜକ ହିମାଦ୍ରି ତନୟ ଦାସ, ଶକ୍ତି ବରାଳ, ଋଷି ପଟ୍ଟନାୟକ, କେ କେ ଭକ୍ତି ଦାସ, ନବାଗତ ନାୟକ ମୃଣ୍ମୟ, ନାୟିକା ଅନନ୍ୟା ଦାସ, ଅଭିନେତା ଜ୍ୟୋତି ନାୟକ, ସନ୍ତୁ ଏବଂ ପ୍ରଚାର ପ୍ରସାର ମୁଖ୍ୟ ମିଡ଼ିଆ ପ୍ଲାନର ପ୍ରଣୟ ଜେଠୀ, ସଂଳାପକାର ଶୁଭ୍ରାଂଶୁ ବିଶ୍ୱାଳ ପ୍ରମୁଖ ଶୁଭ ମୁହୂର୍ତ୍ତ ଅବସରରେ ଉପସ୍ଥିତ ଥିଲେ। ଥଣ୍ଡର ପିକ୍ସେଲ ଫିଲ୍ମ ଓ ଆମରା ମ୍ୟୁଜିକ୍ର ମିଳିତ ସହଯୋଗରେ କୁଣ୍ଡଳୀ ଚଳଚ୍ଚିତ୍ର ନିର୍ମାଣ ହେବ। ଜନ୍ମକୁଣ୍ଡଳୀ କେତେବେଳେ କାହା ଭାଗ୍ୟରେ କେମିତି ଥାଏ, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶକ ଦେଖିପାରିବେ। କୁଣ୍ଡଳୀ ଏକ ଓଡ଼ିଆ ସସ୍ପେନ୍ସ ତଥା ହରର ଚଳଚ୍ଚିତ୍ର। ଏହା ଓଡ଼ିଆ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ନିର୍ଦ୍ଦେଶକ ରୋହନଜିତ ଦାସ କହିଛନ୍ତି।
ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ଫାର୍ଷ୍ଟ ପ୍ରଡକ୍ସନ୍। କନସେପ୍ଟ ଗୋଟେ ମିଳିଲା, ସେଇଟା କନସେପ୍ଟଟା କୁଣ୍ଡଳୀ ଉପରେ ଥିଲା। ଚିନ୍ତା କଲୁ କୁଣ୍ଡଳୀ ନାଁ ହିଁ ଦେବା। ଲୋକମାନଙ୍କର ମେନ୍ କୁଣ୍ଡଳୀ ଉପରେ ହିଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କୁଣ୍ଡଳୀରେ ହିଁ ଚାଲେ। ସେଥିପାଇଁ ଭାବିଲୁ କୁଣ୍ଡଳୀ ନାଁଟା ଦେବା ଭଲ ହେବ। ଆଉ ଆପଣମାନେ ଦେଖନ୍ତୁ ଫିଲ୍ମଟା କେମିତି ହେଇଛି। ଟିକେ ତ ଅଲଗା କରିଛୁ, ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ।
ପ୍ରଥମ ଥର କରି ସେ ପ୍ରୟାସ କରିଛନ୍ତି ଗୋଟେ ନୂଆ ଧରଣର ଭିଏଫଏକ୍ସ। ଏଥିରେ ବହୁତ ଲୋଡେଡ଼ ଅଛି। ଓଡ଼ିଆ ଫିଲ୍ମରେ ଆପଣ କହିବାକୁ ମାନେ କହିବି ଯେ ଏଇ ଫାର୍ଷ୍ଟ ଟାଇମ୍ ଏତେ ଭିଏଫଏକ୍ସ ଏଥିରେ ଫିଲ୍ମରେ ଅଛି। ଆଉ ଆମେ ରଜରେ ଏଇ ଫିଲ୍ମଟାକୁ ନେଇକି ଆସିବୁ ଆଉ ବହୁତ ଜଲ୍ଦି ଆର ବାକି କାଷ୍ଟ ବି ଆପଣ ଜାଣିପାରିବେ।
ଗୋଟେ ଅଲଗା ପ୍ରକାରର ପ୍ରୋଜେକ୍ଟ। ଭଲ ଲାଗିଲା ଷ୍ଟୋରି ଶୁଣିକି ଯେ ମୋ ଚରିତ୍ରଟି ଗୋଟେ ନିଆରା ଚରିତ୍ରଟିଏ, ଖଳ ଚରିତ୍ର। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ତ ଗୋଟେ ଭଲ ଟିମ୍ ତ ଅଛି। ଆଶା ଅଛି ଫିଲ୍ମଟି ଭଲ ହେବ। ଆଜି ତାର ଶୁଭ ମୁହୂର୍ତ୍ତ।
ଏବେ ମୋର ଫର୍ଷ୍ଟ ଫିଚର୍ ଫିଲ୍ମ ଆସିବା ପାଇଁ ଯାଉଛି କୁଣ୍ଡଳୀ, ଯେଉଁଟାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ଜନରର ମୁଭି, ହରର ଫ୍ୟାଣ୍ଟାସି ମୁଭି ଏଇଟା, ଯେଉଁଟାକି ଓଡ଼ିଶା ପାଇଁ ବହୁତ ନୂଆ, ବଟ୍ ଲୋକମାନେ ପାଷ୍ଟରେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ଆମର ଏଇ ଷ୍ଟୋରି ଲାଇନ୍ଟା ବହୁତ ୟୁନିକ୍ ଅଛି ଆଉ ଆମକୁ ବିଶ୍ୱାସ ଅଛି କି ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିବ।
ତ ବର୍ତ୍ତମାନ ଯେଉଁ ଫିଲ୍ମ କରୁଛୁ, ଫିଲ୍ମର ନାଁ ହେଲା କୁଣ୍ଡଳୀ। It's horror fantasy story. ମୋ ସହିତ ବହୁତ ସାରା ଅଛନ୍ତି, ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ ଦେଖିକି। କେ କେ ଭାଇ ଅଛନ୍ତି, ଅନନ୍ୟା ଦାସ ଅଛନ୍ତି ମୋ ସହିତ ଫିମେଲ୍ ଲିଡ୍, ଆଣ୍ଡ ଭକ୍ତି ଭାଇ ଅଛନ୍ତି, ଆପଣମାନଙ୍କର ଗେଡ଼ାନା ସିଏ ଅଛନ୍ତି ଏବଂ ଭଉଣୀ କ୍ୟାରେକ୍ଟର ଜଣେ କରୁଛନ୍ତି। ବହୁତ ବହୁତ ଟାଇଟ୍, ମାନେ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଶା କରୁଛି ଆପଣମାନେ ବହୁତ ଏନ୍ଜୟ କରିବେ ମୁଭିଟିକୁ।